ଗତକାଲି ଏସିବି ମେଡିକାଲ ପ୍ରସୂତି ୱାର୍ଡର ଏସ୍ଏନ୍ସିୟୁରୁ କନ୍ୟା ଶିଶୁକୁ କେହି ଚୋରି କରିଥିବା ଅଭିଯୋଗ ପରେ ମଙ୍ଗଳାବାଗ ଥାନା ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଚୋରି ଘଟଣା ପରେ ଏସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ମହିଳାଙ୍କ ସହ 2 ଜଣଙ୍କୁ ଅଟକ ରଖାଯାଇଛି। ଶିଶୁକନ୍ୟା ଫେରିବା ପରେ ତାହାର ଚିକିତ୍ସା ଚାଲିଛି। ଶିଶୁଟି ସୁସ୍ଥ ଅଛି ବୋଲି କହିଛନ୍ତି କଟକ ଏସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ।
ଆସିଥିଲୁ ଗୁରୁବାର ଦିନ ଆସିଥିଲୁ, 10ଟା 10:30 ସମୟରେ ଆଡ଼ମିସନ୍ କରାହେଇଥିଲା। ସେ ରଖି ରଖି 10ଟା 23ରେ ସିଜରିଂ କରିଥିଲେ। 2ଟା ଯାଆଁଳା ଝିଅ ମୋର ହେଇଥିଲା। ଆଜିକୁ 5 ଦିନ ହେଇଗଲାଣି ସେ ଥିଲେ। ଆଜି କ'ଣ ହେଇଛି କହିଲେ, ସାନ ଝିଅଟା ଆମର ଜଣ୍ଡିସ୍ ହେଇଛି ବୋଲି କହିଲେ। ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିଲା ପରେ ଆଇସିୟୁରେ ରହିବ ସେ। ସେଥିପାଇଁ 3ଟା ସମୟରେ ଭିତରକୁ ଗଲା, ଆଇସିୟୁ ଭିତରକୁ ଗଲା। ଭିତରେ ଆଇସିୟୁରେ ଆଡ଼ମିସନ୍ କରିକିରି ଆସିସାରିଲା ପରେ 10-15 ମିନିଟ୍ ପରେ କହିଲେ ଆମେ ଆଡ଼ମିସନ୍ କରିକିରି ଆମେ ଗେଟ୍ ପାସ୍ ଧରିକି ଆସିବୁ। ଗଲେ ଯେତେବେଳେ ଆମେ ଯିବୁ ଛୁଆକୁ ଦେଖିବାକୁ ଯିବୁ, ଆସିକି ମୋ ଭଉଣୀ ଯେତେବେଳେ ଆଡ଼ମିସନ୍ କରିକି ଆସିକିରି 10-15 ମିନିଟ୍ ଯାଇଛି, ପଛରୁ ଖବର ଆସିଲା ଯେ ତୁମ ଝିଅ ଚୋରି ହେଇଛି ବୋଲି। ମୁଁ ତଳେ ଥିଲି, ତଳେ ଜଣେ କାର୍ଡ଼ ପକେଇକିରି ଆସିକିରି କହିଲେ ଆଉ ଏପଟେ କ'ଣ କେତେଟା ଛୁଆ ଗଲେଣି, କ'ଣ ହେଲେଣି, ଛୁଆ ଚୋରି ହେଇଛି, ଛୁଆ ଚୋରି ହେଇଛି। ମୁଁ କହିଲି କାହାର ନା ଝିଅ ଛୁଆଟା ଚୋରି ହେଇଛି। ସେଠୁ ମୁଁ ମୋ ଭଉଣୀ ପାଖକୁ ଫୋନ୍ ଲଗେଇଲା ବେଳକୁ ମୋ ଭଉଣୀ କାନ୍ଦିକିରି କହୁଛି ଆମରି ଝିଅ ଚୋରି ହେଇଛି ବୋଲି। ସନ୍ଦେହ କାହା ଉପରେ କହୁନାହାନ୍ତି? ଆଇସିୟୁ ଭିତରକୁ ଯଦି ସନ୍ଦେହ ଆମର କାହା ଉପରେ ରହିବ? ଆଇସିୟୁ ଭିତରକୁ ତ ଆପଣ ଯାଇପାରିବେନି, ମୁଁ ବି ତ ଯାଇପାରିବିନି। କାର୍ଡ଼ ବିନା କାର୍ଡ଼ରେ ଯାଇପାରିବେ କି? ହଁ, ତାହେଲେ କେମିତି ଚୋରି ହେଲା କହୁନାହାନ୍ତି ଆପଣ? କେମିତି ଚୋରି ହେଲା, କିଏ ନେଲା, ଦାୟୀ କରିବି କ'ଣ? ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପାଇଁ ସଜାଗ ରହିବା ଦରକାର ନା ନାହିଁ? କେମିତି ତାହେଲେ ହେବ? CCTV ଅଛି, ସବୁ ଅଛି, ସେ ଚେକିଂ କରି ମୋତେ ଜଣାନ୍ତୁ। ମୋର ନିହାତି ଦରକାର ମୋ ଝିଅ।
ଆମ ଝିଅ ପ୍ରତାପନଗରୀରେ ବିବାହ ହେଇଥିଲା, ତାଙ୍କର ଗୋଟିଏ ପୁଅ ହେଇଛି। ମଙ୍ଗଳବାର ଦିନ ଆଜିକି 21 ଦିନ ହେଲା। 21 ଦିନ ଭିତରେ ସେ ଆଜି ଘରକୁ ଗଲେ ଏସିବିରୁ। ଘରକୁ ଯିବା ଭିତରେ ସେ ଯେମିତି ଦେଇ ଦେଇଛନ୍ତି ଛୁଆକୁ, ଇଏ କ'ଣ କଲେ ସେମିତି ତାକୁ ଗୁରେଇ ନେଇକି ପଳେଇଲେ। ଯେମିତି ଯାଇକି ଘରେ ଦେଖିଛନ୍ତି, ଦେଖିଲା ବେଳକୁ ଝିଅ ଆଣିଛୁ ପୁଅ ଆଣିନୁ। ତାପରେ ସେଇ ଅଟୋ ନେଇ ଫେରେଇକି ନେଇକି ଆସିଲେ। ସେ
ଏବେ
ଆମ ପୁଅ ଥିବ କି କୋଉଠି ସେ ଝିଅ ନେଇକି ଆସିଛନ୍ତି।
ଆଉ ଆଚ୍ଛା, ସେ ଝିଅ କ'ଣ ହେଲା? କାଇଁ?
ତୁ କେଉଁଠୁ ଅଛି ଦେଖିନା ତ ମେଡ଼ିକାଲ ଆଇଥିଲୁ, ଦେଖିନୁ।
ସେ ଆମେ ଦେଖିନୁ, ଆସିଛୁ ଆମ ପାଖରେ।
ତମେ ପାଖରେ ଝିଅ ଅଛି ତ ଏବେ?
ହଁ, ତା 4ଟା ବେଳେ ଯାଇଛନ୍ତି।
4ଟା ବେଳେ
ଆଉ ସେ
4ଟାରୁ ଆସି 8ଟା ବାଜିଲାଣି, ଏତେ ସମୟ ହେଲା କ'ଣ ଚିହ୍ନି ପାରୁନଥିଲେ?
ନାଇଁ, ସେ ନେଇକି ଆଇଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ଆଇଛନ୍ତି।
ସେ ନେଇକି ଆସିଛନ୍ତି, ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ଆଇଛନ୍ତି।
ହଁ,
ଆସିଛନ୍ତି।
ଆଚ୍ଛା, ସେ ଝିଅ କାଇଁ?
କାଇଁ କାଇଁ
ଆପଣ ଯୋଉ ଝିଅ,
ଆମେ ଯୋଉ ଖୋଜୁଛୁ ନାହିଁ, କି ଏଠି ନାହିଁ କି ଆସି ଏଠି।
ସେ ଛୁଆ କାଇଁ? ସେ ଝିଅ କାଇଁ?
ସେ ଝିଅ ଆସିଛି ଥାନାକୁ।
ଆରେ ଆଙ୍କ ଝିଅକୁ ଖୋଜୁଛନ୍ତି ଇଏ।
କାଲି ଦେଖନ୍ତୁ, କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ IIC, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହେଇଯାଇଛି। ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଯେଉଁ ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା, ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା, ଯେଉଁଟାକି ଫେବ୍ରିକେଟେଡ୍ ଥିଲା ଏବଂ ସେଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା। ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ ହିଷ୍ଟ୍ରି ଡିଟେଲ ରହୁଛି ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସିବି ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସିବିରେ ପିଲା ଜନ୍ମ ହେଇନାହିଁ। ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସିବି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି ପୋଲିସ ତରଫରୁ। ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି, ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଅନ୍ୟପଟେ ଏହି ପିଲା ଚୋରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି କି ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏହା ସହ ମହିଳା ଜଣକ ଦାବି କରୁଥିବା ପୁତ୍ର ସନ୍ତାନ ଓ କାଗଜପତ୍ର ସମ୍ପର୍କରେ ଯାଞ୍ଚ କରାଯାଇଛି। ଘଟଣାର ପୂରା ତଦନ୍ତ ପରେ ହିଁ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ଥାନାରେ ଥ୍ରୁ ମେଡ଼ିକାଲ ଓପି ହସ୍ତଗତ ହେଇଥିଲା 3:30ରେ ଯେ ଗୋଟେ SNCU, special neonatal care unit ଅଛି, ସେଠୁ ଗୋଟେ ନବଜାତ ଶିଶୁ ମିସିଂ ଅଛି। ଇମିଡ଼ିଏଟଲି ଆମର ଏସ୍ସିବି ଯେଉଁ ଆଉଟପୋଷ୍ଟ ଅଛି, ସେମାନେ ଖୋଜାଖୋଜି କରିଥିଲେ। ତାପରେ ଆମ ମଙ୍ଗଳାବାଗ ଥାନାରେ ଯେହେତୁ ମ୍ୟାଟର ରିପୋର୍ଟ ହେଲା, ଗୋଟେ ମାମଲା ରୁଜୁ ହେଲା ଅଣ୍ଡର ସେକ୍ସନ୍ 363 IPC।
ତତ୍ପଶ୍ଚାତ ଆମେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା। କରୁଛି ଯେ ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ଆଉଟଡୋର୍ ଟିକେଟ୍ସ ଅଛି, ଏସବୁ ଯେତେ ବି ଡକୁମେଣ୍ଟସ୍ ଅଛି ଆମେ ତାକୁ ଭେରିଫାଏ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ ଲିଗାଲ ଯାହା ଯାହା କ୍ଲେମ୍ କରୁଛନ୍ତି ତାଙ୍କୁ ପୋଲିସ ଗୋଟେ ପରେ ଗୋଟେ ଭେରିଫାଏ କରୁଛି। ଯାହାର ବି ସମ୍ପୃକ୍ତି ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ କହୁଛୁ ଯେ ସେ ମ୍ୟାନିପୁଲେଟ୍ କରିଛନ୍ତି ଡକୁମେଣ୍ଟ। ଆମେ ବି ପୋଲିସ ତରଫରୁ ମଧ୍ୟ ତାଙ୍କୁ ଯାଞ୍ଚ କରାହେଇଥିଲା, ମେଡ଼ିକାଲ ଯାଞ୍ଚ, ସେଥିରେ କିଛି ଏଭିଡେନ୍ସ ନାହିଁ। ନାଇଁ, ଦେଖନ୍ତୁ, ସେ ଯେହେତୁ ଗୋଟେ ଆଉଟଡୋର୍ ଟିକେଟ୍ ଧରିକିରି ଯାଇଛନ୍ତି, ସେ ପରିଚୟ ଦେଇଛନ୍ତି ଯେ ସେ ଝିଅର ସେ ଅଭିଭାବକ ବା ମା ବୋଲି, ତେଣୁକରି ଜାଣି ଶୁଣିକରି ସିକ୍ୟୁରିଟିର ଲାପ୍ସେସ୍ ଅଛି ନା ସିକ୍ୟୁରିଟିର ସମ୍ପୃକ୍ତି ଅଛି ନା ନେଗ୍ଲିଜେନ୍ସ ଅଛି, ଏସବୁ ଜିନିଷ ଆମେ ଟିକେ ଭେରିଫାଇ କଲେ ଜାଣିପାରିବୁ। ଆଉ ଜାଣିଛୁ, ସିସିଟିଭିରୁ ହିଁ ଜଣାପଡ଼ିଲା ଯେ ଜଣେ ମହିଳା ନେଇକି ଯାଉଥିବାର ସିସିଟିଭିରୁ ହିଁ ଜଣାପଡ଼ିଲା। ମୁଁ ଯେହେତୁ କହିଲି ଯେ ଆମେ ତାଙ୍କ ସାଙ୍ଗେ ବସିକରି ଟିକେ ଆଲୋଚନା କରିବୁ ଏବଂ ଯଦି ଆମେ ଅନୁଭବ କଲୁ ଯେ ଆମକୁ ଆହୁରି ଟିକେ ଲୋକ ତାକୁ ବଢ଼ାଇବାକୁ ପଡ଼ିବ ସିକ୍ୟୁରିଟି, ତାହେଲେ ଆମେ ନିଶ୍ଚିତ ଭାବରେ we will do that.
ଗତକାଲି ଏସିବି ମେଡିକାଲ ପରିସରରୁ ପିଲା ଚୋରି ହେବା ଘଟଣାରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ବାହାରି ପାରିନାହିଁ। ଅନ୍ୟପଟେ ଏସିବି କର୍ତ୍ତୃପକ୍ଷ ପୁଅ ଜନ୍ମ ହେବା ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ମଙ୍ଗଳାବାଗ ଥାନାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ କ'ଣ ଏବଂ ଘଟଣାର ପୃଷ୍ଠଭୂମି କ'ଣ ଜଣାପଡ଼ିବ। ଏବେ ଅପେକ୍ଷା କେଉଁଭଳି ତଦନ୍ତ ହେଉଛି ଏବଂ କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁଛି। କଟକ ଏସିବି ପରିସରରୁ ବଳରାମ ନାୟକ, କାମୟାବ ଟିଭି।